ଦୀର୍ଘ 18 ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷରେ ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଥର ଫାଇନାଲରେ ବିଜୟ ମୁକୁଟ ପିନ୍ଧିପାରିଛି ରଜତ ପାଟିଦାରଙ୍କ ଆରସିବି। ଏଥିସହ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ମିଳିଛି ନୂଆ ବିଜେତା। ଅନ୍ୟପଟେ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ପଞ୍ଜାବ କିଙ୍ଗସର ପ୍ରଥମ ଟାଇଟଲ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 9 ୱିକେଟ୍ ହରାଇ 190 ରନ୍ କରିଥିଲା। ଜବାବରେ ପଞ୍ଜାବ 184 ରନ୍ କରି ହାରିଛି। ଆରସିବି ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି କୃଣାଲ ପାଣ୍ଡ୍ୟା। ସେ 4 ଓଭର ବୋଲିଂ କରି ମାତ୍ର 17 ରନ୍ ଦେଇ ଦୁଇଟି ମୁଖ୍ୟ ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଆରସିବି 2009, 2011, 2016ରେ ଫାଇନାଲରେ ପହଞ୍ଚି ନିରାଶ ହୋଇଥିଲା। ହେଲେ ଏଥର ମିଳିଥିବା ସୁଯୋଗକୁ ହାତଛଡ଼ା କରିନି ଆରସିବି। 191 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ପଞ୍ଜାବକୁ ପ୍ରଭସିମରନ ଏବଂ ପ୍ରିୟାଂଶ ଆର୍ଯ୍ୟ ଭଲ ଆରମ୍ଭ ଦେଇଥିଲେ। ଦୁହେଁ ଓପନିଂରେ 43 ରନ୍ ଯୋଡ଼ିଥିଲେ। ପ୍ରିୟାଂଶ 24 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କ୍ରିଜ୍ରେ ସେଟ୍ ହୋଇ ସାରିଥିବା ପ୍ରଭସିମରନ ସିଂ 22 ବଲ୍ରୁ 26 ରନ୍ର ଧୀମା ଇନିଂସ ଖେଳି ଆଉଟ୍ ହୋଇଥିଲେ। ତେବେ ଶ୍ରେୟସ ଆୟର 1 ରନ୍ କରି ଆଉଟ୍ ହେବା ପଞ୍ଜାବ କିଙ୍ଗସର ବିଜୟ ଆଶାକୁ ବଡ଼ ଧକ୍କା ଦେଇଥିଲା। ଜୋଶ ଇଂଲିଶ ବିସ୍ଫୋରକ ବ୍ୟାଟିଂ କରି 39 ରନ୍ କରିଥିଲେ। ହେଲେ ସଠିକ୍ ସମୟରେ ଆଉଟ୍ ହେବା ପଞ୍ଜାବର ବିଜୟ ଆଶା ମଉଳି ଯାଇଥିଲା। ମାର୍କସ୍ ଷ୍ଟୋଇନିସ୍ କିଛି ଖାସ୍ କରିପାରିନଥିଲେ। ଶେଷ ଆଡ଼କୁ ଶଶାଙ୍କ ସିଂ ଏକାକୀ ସଂଘର୍ଷ କରିଥିଲେ ହେଁ ତାହା ଦଳ ପାଇଁ ପର୍ଯ୍ୟାପ୍ତ ନଥିଲା। ଶଶାଙ୍କ 30 ବଲ୍ରୁ 3 ଚୌକା ଏବଂ 6 ଛକା ସହ 61 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ଶେଷରେ ପଞ୍ଜାବ 7 ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।